ଲଘୁଚାପ। ବଙ୍ଗୋପସାଗରରେ 8 ଦିନ ଭିତରେ ଦୁଇଟି ଲଘୁଚାପ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଜୁଲାଇ 18ରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। କିଛି ସମୟ ପରେ ଆସିପାରେ ରତ୍ନଭଣ୍ଡାର ଏସ୍ଓପି। କେମିତି ଖୋଲାଯିବ ରତ୍ନଭଣ୍ଡାର, ଦିଆଯିବ ବିସ୍ତୃତ ସୂଚନା। ଭିତର ରତ୍ନଭଣ୍ଡାରକୁ କିଏ ଯିବେ, ଦିଆଯିବ ତାଲିକା। ସିଂହଦ୍ୱାର ଆଗରେ ପ୍ରସ୍ତୁତ ରହିବ ଆମ୍ବୁଲାନ୍ସ ଏବଂ ଅକ୍ସିଜେନ୍ ସିଲିଣ୍ଡର। ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା। ତାଳଧ୍ୱଜ ରଥର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଚେତାବନୀ, ମୋ ଜୀବନକାଳ ଭିତରେ ହୋଇନି ଏଭଳି ଘଟଣା। ବଡ଼ ଠାକୁର ପଡ଼ିଯିବା ଦେଉଛି ଅଶୁଭ ସଂକେତ। ରଥ ଉପରେ ଅଧିକ ସେବାୟତ ରହିଲେ ପୁଣି ହେବ ଅଘଟଣ। ଶରଧାବାଲିରେ ତିନି ରଥ। ନନ୍ଦିଘୋଷ ରଥ ହେଲା ଦକ୍ଷିଣ ମୋଡ଼। ଗତକାଲି ନାକଚଣା ଦ୍ୱାରରେ ଲାଗିଥିଲା ତାଳଧ୍ୱଜ ଏବଂ ଦର୍ପ ଦଳନ। ଆଡ଼ପ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ଗୁଣ୍ଡିଚା ମନ୍ଦିରରେ ସରି ଆସୁଛି ପ୍ରଭୁଙ୍କ ଲୀଳାଖେଳା। ସୋମବାର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ସାତଟି ରାଜ୍ୟର 13ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ଇଣ୍ଡି ମେଣ୍ଟର ଜବରଦସ୍ତ ପ୍ରଦର୍ଶନ। ପଶ୍ଚିମବଙ୍ଗର ଚାରିଟି ଆସନରେ ଟିଏମସି ଆଗୁଆ। ପଞ୍ଜାବରେ ଜଳନ୍ଧର ଆସନରେ ଆପ୍ ବିଜୟୀ। ହିମାଚଳ ଏବଂ ଉତ୍ତରାଖଣ୍ଡରେ କଂଗ୍ରେସ ଆଗୁଆ। ଅମ୍ବାନୀ ପରିବାରରେ ଗ୍ରାଣ୍ଡ ୱେଡିଂ। ସାତ ଜନ୍ମର ସାଥୀ ହେଲେ ଅନନ୍ତ ରାଧିକା। ବିରାଟ ବିବାହ ଉତ୍ସବରେ ସାମିଲ ହେଲେ ଦେଶ ବିଦେଶର ବହୁ ନାମୀ ଦାମୀ ଲୋକ, ନେତା, ଅଭିନେତା ଏବଂ କ୍ରିକେଟରଙ୍କ ଭିଡ଼। ରଜନୀକାନ୍ତଙ୍କ ସହିତ ଡ୍ୟାନ୍ସ କଲେ ରଣବୀର କପୁର। ଝୁମିଲେ ପ୍ରିୟଙ୍କା ଚୋପ୍ରା, ଅନିଲ କପୁର, ସଞ୍ଜୟ ଦତ୍ତ ଏବଂ ଶାହରୁଖ ଖାନ।